ଏଣିକି ଭାରତରେ ଦେଖିବା ପାଇଁ ମିଳିବ ଚିତାବାଘ। 70 ବର୍ଷ ଅପେକ୍ଷା ପରେ ଆସନ୍ତା 17 ତାରିଖରେ ଭାରତ ଆସୁଛନ୍ତି 8ଟି ଚିତାବାଘ। ଏକ ସ୍ୱତନ୍ତ୍ର ବିମାନରେ ଭାରତ ଆସିବେ ଏହି ଚିତା। ଏହା ପୂର୍ବରୁ ସେମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଛି। ସ୍ୱାଗତ କରିବା ପାଇଁ ଚାହିଁ ରହିଛି ମଧ୍ୟପ୍ରଦେଶର କୁନୋ ଜାତୀୟ ଉଦ୍ୟାନ। ଚିତାଙ୍କ ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଜନ୍ମଦିନ ଅବସରରେ ଜାତୀୟ ଉଦ୍ୟାନରେ ଚିତା ଛାଡ଼ିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 1952 ମସିହା ପୂର୍ବରୁ ଆମ ଦେଶରେ ମଧ୍ୟ ଦେଖିବା ପାଇଁ ମିଳୁଥିଲେ ଏହି ଚିତା। ହେଲେ ବହୁଳ ମାତ୍ରାରେ ଶିକାର ଯୋଗୁଁ 70 ବର୍ଷ ଧରି ଆଉ ଦେଖିବା ପାଇଁ ମିଳୁନଥିଲେ।
ଭାରତରେ ଗର୍ଜିବ ଚିତା, ଅଭୟାରଣ୍ୟରେ ଦୌଡ଼ିବ ଚିତାବାଘ। 70 ବର୍ଷ ପରେ 17 ସେପ୍ଟେମ୍ବରରେ ଆସିବେ ଚିତା। ନାମିବିଆରୁ ଆସିବେ 8 ଚିତାବାଘ। 70 ବର୍ଷର ଅପେକ୍ଷାର ଅନ୍ତ। ଯାହା ବହିରେ ପଢ଼ାଯାଉଥିଲା, ଯାହା ଶୁଣାଯାଉଥିଲା, ଏବେ ତାହା ଦେଖିବାକୁ ମିଳିବ, କାରଣ ଭାରତ ଆସୁଛି ଚିତା। ଆଜ୍ଞା ହଁ, ବର୍ଷ ବର୍ଷ ଅପେକ୍ଷା ପରେ ଆସନ୍ତା 17 ତାରିଖରେ ଭାରତ ଆସିବେ ଚିତାବାଘ। ମଧ୍ୟପ୍ରଦେଶର କୁନୋ ଜାତୀୟ ଉଦ୍ୟାନରେ ଏସବୁ ଚିତାବାଘଙ୍କୁ ଛଡ଼ାଯିବ। ଏଥିପାଇଁ ସରିଛି ସମସ୍ତ ପ୍ରସ୍ତୁତି। ତୟାର ହୋଇ ରହିଛି ସ୍ୱତନ୍ତ୍ର ବିମାନ। ଏହି ବିମାନରେ ନାମିବିଆରୁ ଭାରତ ଆସିବେ ଚିତାବାଘ। ଆସନ୍ତା 16 ତାରିଖ ରାତିରେ ସ୍ୱତନ୍ତ୍ର ବିମାନରେ ଏହି 8ଟି ଆଫ୍ରିକୀୟ ଚିତାବାଘଙ୍କୁ ଭାରତ ଅଣାଯିବ। ଏହି 8ଟିକିଆ ଚିତାବାଘ ଦଳରେ 3 ଅଣ୍ଡିରା ଓ 5ଟି ମାଇ ଅଛନ୍ତି। ଅଣ୍ଡିରାଙ୍କ ମଧ୍ୟରୁ 2ଟିର ବୟସ 5.5 ବର୍ଷ ଲେଖାଏଁ ଏବଂ ସେମାନେ ଗୋଟିଏ ମା ପେଟର। ଅନ୍ୟ ଅଣ୍ଡିରା ଚିତାଟି 4.5 ବର୍ଷର। 5ଟି ମାଇ ଚିତାଙ୍କ ମଧ୍ୟରୁ ସବା ସାନର ବୟସ 2 ବର୍ଷ। ତା ଉପରକୁ ଗୋଟିଏ 2.5 ବର୍ଷର ଥିବାବେଳେ ତୃତୀୟଟିର ବୟସ 3ରୁ 4 ବର୍ଷ ମଧ୍ୟରେ ହେବ। ତୃତୀୟ ଓ ଚତୁର୍ଥର ବୟସ 5 ବର୍ଷ ଲେଖାଏଁ ଏବଂ ଏହି ଦୁଇ ପ୍ରାୟ ସାଙ୍ଗ ହୋଇ ରହୁଥିଲେ। ନାମିବିଆର ଭିନ୍ନ ଭିନ୍ନ ସଂରକ୍ଷିତ ଜଙ୍ଗଲରୁ ଏମାନଙ୍କୁ ଅଣାଯାଉଛି। ନାମିବିଆରୁ ଆଫ୍ରିକୀୟ ଚିତା ଆଣିବାକୁ କିଛି ବର୍ଷ ଧରି ଭାରତ ସରକାର କଥାବାର୍ତ୍ତା ଚଳାଇଥିଲେ। କିଛିଦିନ ପୂର୍ବରୁ ଏନେଇ ନାମିବିଆ ସହିତ ଏକ ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା। ଭାରତ ଅଣାଯିବା ପୂର୍ବରୁ ନାମିବିଆରେ ଭିନ୍ନ ଭିନ୍ନ ପର୍ଯ୍ୟାୟରେ ଚିତାବାଘ ଗୁଡ଼ିକର ସ୍ୱାସ୍ଥ୍ୟ ପରୀକ୍ଷଣ କରାଯାଇଛି। ଖାଲି ପେଟରେ ସେମାନଙ୍କୁ ଅଣାଯିବ। ଆଉ 17 ତାରିଖ ଦିନ ଜନ୍ମଦିନରେ କୁନୋ ଜାତୀୟ ଉଦ୍ୟାନର ସ୍ୱତନ୍ତ୍ର କ୍ୱାରେଣ୍ଟାଇନ୍ ଏନକ୍ଲୋଜରରେ ବାଘଗୁଡ଼ିକୁ ଛାଡ଼ିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
प्रथम बैच चीता का लाया जा रहा है, ये नामीबिया से लाया जा रहा है और इसमें 8 चीता हम ला रहे हैं। इसमें से 5 फीमेल हैं और 3 मेल चीते हैं। और ये पूरा प्रयास अभी तक जो प्लान है हमारा, उसके हिसाब से ये 17 तारीख के सुबह यहाँ पे आ जाएंगे चीते। हम कार्गो, एक चार्टर्ड कार्गो प्लेन हायर करके विंडहॉक, नामीबिया के जो कैपिटल है, वहाँ से वो जयपुर आएगा और जयपुर से फिर हेलीकॉप्टर के माध्यम से सीधे वो यहाँ पालपुर में हेलीपैड ऑलरेडी निर्माण हो चुका है और यहाँ पे आएगा और उसके बाद ही उसके रिलीज करने का कार्यक्रम होगा।
748 ବର୍ଗ କିଲୋମିଟର ବିଶିଷ୍ଟ ମଧ୍ୟପ୍ରଦେଶର କୁନୋ ଜାତୀୟ ଉଦ୍ୟାନରେ ଏସବୁ ଚିତାବାଘଙ୍କୁ ଛଡ଼ାଯିବ। ଚିତା ପାଇଁ କୁନୋ ଜାତୀୟ ଉଦ୍ୟାନରେ କରାଯାଇଛି ସ୍ୱତନ୍ତ୍ର ବ୍ୟବସ୍ଥା। 500 ହେକ୍ଟର ଜଙ୍ଗଲରେ ବିଶେଷ ବାଡ଼ ନିର୍ମାଣ ହୋଇଛି। ଯେଭଳି ଅନ୍ୟ ଜନ୍ତୁ ପ୍ରବେଶ ନ କରିପାରିବେ, ସେଥିପ୍ରତି ଧ୍ୟାନ ଦିଆଯାଇଛି। ସ୍ଥିତି ଉପରେ ନଜର ରଖିବା ପାଇଁ ବାଡ଼ ନିକଟରେ ଟାୱାର ନିର୍ମାଣ ହୋଇଛି। ଏହି ଟାୱାର ଉପରୁ ଚିତାର ଗତିବିଧି ଉପରେ ନଜର ରଖାଯାଇପାରିବ। ସ୍ଥାନୀୟ ଜଳବାୟୁ ସହ ଖାପ ଖୁଆଇବା ପାଇଁ ଏକ ମାସ କ୍ୱାରେଣ୍ଟାଇନରେ ରଖାଯିବ। ଏଥିପାଇଁ 3 ନମ୍ବର ଗେଟ୍ ନିକଟରେ 8ଟି ଭିନ୍ନ ଭିନ୍ନ ବାଡ଼ ନିର୍ମାଣ ହୋଇଛି। ଚିତାଙ୍କ ପାଇଁ ସ୍ୱତନ୍ତ୍ର ଡାକ୍ତରୀ ଦଳ ନିୟୋଜିତ ରହିବେ। ରୁଟିନ୍ ହିସାବରେ ସେମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ। ସମୟ ଯେତିକି ପାଖଉଛି, ଉତ୍କଣ୍ଠା ସେତିକି ବଢ଼ୁଛି। ନାମିବିଆରୁ ଆସୁଛନ୍ତି 8ଟି ଚିତାବାଘ, ଯାହାଙ୍କୁ ରଖିବା ପାଇଁ ପ୍ରସ୍ତୁତ ରହିଛି କୁନୋ ନ୍ୟାସନାଲ ପାର୍କ। ଆପଣଙ୍କ ମନକୁ ଆସୁଥିବ, ଯେଉଁ ଚିତା ପାଇଁ ଭାରତକୁ ବର୍ଷ ବର୍ଷ ଧରି ଅପେକ୍ଷା କରି ରହିବାକୁ ପଡ଼ିଥିଲା, ତାଙ୍କୁ ରଖିବା ପାଇଁ କାହିଁକି କୁନୋ ନ୍ୟାସନାଲ ପାର୍କ ହିଁ ଚୟନ କରାଗଲା? ଆମେ ଆଜି ଆପଣଙ୍କୁ ସେ ପାର୍କର ଜଙ୍ଗଲ ଦେଖାଇବୁ, ତା ସହିତ ଏହାର ବିଶେଷତ୍ୱ ମଧ୍ୟ ଜଣାଇବୁ। ଡ୍ରୋନ୍ ମାଧ୍ୟମରେ ଆମେ ଆପଣଙ୍କୁ ପାର୍କର ସୁନ୍ଦର ଦୃଶ୍ୟ ଦେଖାଉଛୁ, ଯାହାକୁ ଦେଖିବା ପରେ ଆପଣଙ୍କ ମନରେ ମଧ୍ୟ ଉତ୍ସାହ ବଢ଼ିବା ସ୍ୱାଭାବିକ।
ଆମେ ଆପଣଙ୍କୁ ଘରେ ଥାଇ ଟିଭି ସ୍କ୍ରିନ୍ ମାଧ୍ୟମରେ ଦେଖାଉଛୁ କୁନୁରର ଝଲକ। ଅଭୟାରଣ୍ୟରେ ପ୍ରବେଶ କରିବାକୁ ମୁଖ୍ୟ ଗେଟ୍ ହେଲା ଟିକଟୋଲି। ପ୍ରକୃତି ପ୍ରେମୀଙ୍କ ପାଇଁ ଏହା କୌଣସି ସ୍ୱର୍ଗଠାରୁ ମଧ୍ୟ କମ୍ ନୁହେଁ। ଖାସ୍ ସେଇଥିପାଇଁ ପ୍ରତିବର୍ଷ ବିଶ୍ୱର କୋଣ ଅନୁକୋଣରୁ ଏଠାରେ ପର୍ଯ୍ୟଟକଙ୍କର ସୁଅ ଛୁଟିଥାଏ।
जो कुनो का हैबिटेट है, ये बहुत ही अच्छा ग्रासलैंड है और इसकी जो गति है वो 110 से 120 किलोमीटर्स पर आवर की होती है और लेकिन ये बहुत लंबी दूरी तक नहीं दौड़ पाते। करीब 300 से 500 मीटर, मैक्सिमम 1 किलोमीटर एक बार में ये दौड़ते हैं। तो उसके लिए कोई हमें असुविधा लगती नहीं, क्योंकि जो चीता के एक्सपर्ट्स जो नामीबिया से और साउथ अफ्रीका से आए थे, उन्होंने सर्टिफाई किया है कि ये जो हैबिटेट है, ये उनके जो हैबिटेट हैं नामीबिया में और साउथ अफ्रीका में, उससे कहीं बेहतर हैबिटेट।
50 ଲକ୍ଷ ବର୍ଷରୁ ଅଧିକ ସମୟ ଧରି ଚିତା ପୃଥିବୀରେ ରହି ଆସୁଛନ୍ତି। ଚିତା ଦୁଇ ପ୍ରକାରର, ଗୋଟିଏ ଆଫ୍ରିକୀୟ ଓ ଅନ୍ୟଟି ଏସୀୟ। ବିଶ୍ୱରେ ଏବେ ଆଫ୍ରିକୀୟ ଚିତା ସଂଖ୍ୟା ହେଉଛି ପ୍ରାୟ 7500। ଏଥିମଧ୍ୟରୁ କେବଳ ନାମିବିଆରେ ଅଧାରୁ ଅଧିକ ଚିତା ଅଛନ୍ତି। ପୂର୍ବରୁ ଆଫ୍ରିକୀୟ ଚିତାବାଘ ଭାରତରେ ଥିଲେ, କିନ୍ତୁ 1952 ପରଠାରୁ ବିଲୁପ୍ତ ହୋଇଯାଇଛନ୍ତି। ରାଜାମାନେ ଅନେକ ସମୟରେ ବହୁଳ ମାତ୍ରାରେ ଚିତାର ଶିକାର କଲେ। ଭାରତରେ ଏମିତି ଅକାଳ ପଡ଼ିଥିଲା କାହିଁକି? 1947ରେ ଶେଷ ତିନିଟି ଚିତାବାଘକୁ ଶିକାର କରାଯାଇଥିଲା। ମହାରାଜ ରାମାନୁଜ ପ୍ରତାପ ସିଂ ଦେव କରିଥିଲେ ଶିକାର। ଦେଶରେ ଚିତାବଂଶ ବିଲୋପ ନେଇ 1952ରେ ସରକାର ଘୋଷଣା କଲେ। ଷୋଡ଼ଶ ଶତାବ୍ଦୀ ବେଳକୁ ଭାରତରେ ଥିଲେ 10,000 ଚିତା। ରାଜା ଓ ବ୍ରିଟିଶମାନେ ଚିତାକୁ ଶିକାର କରୁଥିଲେ। ଏବେ ନାମିବିଆରୁ ଆଠଟି ଚିତାବାଘ ଭାରତ ଅଣାଯିବ। ମଧ୍ୟପ୍ରଦେଶ କୁନୋ ଜାତୀୟ ଉଦ୍ୟାନରେ ରହିବେ ଆଠ ଚିତା। 10 ସ୍କୋୟାର ବର୍ଗ କିଲୋମିଟର ଏନକ୍ଲୋଜରରେ ରହିବେ ଚିତା। ଆସନ୍ତା 17ରେ କୁନୋ ଜାତୀୟ ଉଦ୍ୟାନରେ ଛଡ଼ାଯିବ ଚିତା। 70 ବର୍ଷ ପରେ ଭାରତରେ ଦେଖିବାକୁ ମିଳିବ ଚିତାବାଘ। ଚିତାଙ୍କ ବଂଶବୃଦ୍ଧି ପାଇଁ ସରକାରଙ୍କ ଯୋଜନା। ଦକ୍ଷିଣ ଆଫ୍ରିକାରୁ 12ଟି ଚିତା ଆଣିବାକୁ ରହିଛି ଯୋଜନା। 5 ବର୍ଷ ମଧ୍ୟରେ ଭାରତ ଆସିବେ 30ଟି ଚିତାବାଘ। Bureau report, news 18 Odia.